ଓହ କି ଗରମ! ଏଇ ଗରମ ତାତିରୁ ମୁକ୍ତି ପାଇବା ପାଇଁ ବହୁତ ହି କମ୍ ସମୟରେ ଘରେ ଥିବା ସାମଗ୍ରୀରେ ବିନା ପରିଶ୍ରମରେ ବନେଇକି ପିଅନ୍ତୁ ମସଲା ଦହି, ଯେଉଁଟାକି ପାଟିକି ପିଇବାକୁ ବହୁତ ହି ଟେଷ୍ଟ ଆଉ ବହୁତ ହି କୁଲ୍ ବାଲା। ଚାଲନ୍ତୁ ବନେଇବା ମସଲା ଦହି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମସଲା ଦହି ବନେଇବା ପାଇଁ ମୁଁ ନେଇଛି କିଛି ବରଫ, ଅଦା, ଲଙ୍କା, ବିଟ ଲୁଣ, ସାଧା ଲୁଣ ଆଉ ଭାଜିକି ରଖିଥିବା ଘରେ ଜିରା ଗୁଣ୍ଡ ଆଉ ଦହି, ତା ସହିତ ଧନିଆ ପୋଦିନା ପତ୍ର, ଯେଉଁଟାକି ଆରାମସେ ଆପଣ ଫ୍ୟାନ୍ ତଳେ ବସିକି ବି କରିପାରିବେ, ଗ୍ୟାସ୍ ପାଖକୁ ଯିବାକୁ ବି ପଡ଼ିବନି। ଘରେ ଆରାମସେ ଜିରା ଗୁଣ୍ଡ ସବୁବେଳେ ଆଭେଲେବୁଲ୍ ଥାଏ। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ତା ସହିତ ଛୋଟ ପିସ୍ ଅଦା ଆଉ ଲଙ୍କା, ତା ସହିତ ଅଳ୍ପ ଟିକେ ଧନିଆ ପୋଦିନା ପତ୍ର ନେଇଛି। ଯେଉଁ ଫ୍ଲେଭରଟା ଆପଣଙ୍କୁ ଅଧିକ ଭଲ ଲାଗେ ତା'ର କ୍ୱାଣ୍ଟିଟି ଆପଣ ଅଧିକ କରିପାରିବେ, କମ୍ କରିପାରିବେ। ଅଦାକୁ ମୁଁ ଟିକେ ଛୋଟ ଛୋଟ ପିସ୍ କରି କାଟୁଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ଟିକେ ଦରଦରା ଅଛି, ବାକି ତକ ନେକ୍ସଟ ଟାଇମ୍ରେ ସେ ତାକୁ ବଢ଼ିଆ ସେ ଫାଇନ୍ ପେଷ୍ଟ ବନେଇଯିବ। ଏବେ ନେଇଥିବା ମୁଁ ଦହିକୁ ଆଡ଼୍ କରିଦେଉଛି। ଏଥିରେ ମୁଁ ଘରେ ବନେଇଥିବା ବସା ଦହିକି ନେଇଛି। ଯଦି ବା ଦହି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ମାର୍କେଟରେ କିଣା ଦହି ଆପଣ ନେଇପାରିବେ। ଦହିକୁ ଭଲସେ ଟିକେ ଧୋଇ ଦେଉଛି ପ୍ଲେଟ୍ରୁ, ସବୁ ଦହି ଗୁଡ଼ିକ ଏକା ସାଙ୍ଗେ ଛାଡ଼ିବା ପାଇଁ। ଅଳ୍ପ ଟିକେ ଜିରା ଗୁଣ୍ଡକୁ ମୁଁ ଆଡ଼୍ କରିଦେଇଛି, ତା ସହିତ ଅଳ୍ପ ଟିକେ ବିଟ ଲୁଣ ଆଉ ସାଧା ଲୁଣକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ତାକୁ ବଢ଼ିଆ ସେ ମୁଁ ବ୍ଲେଣ୍ଡିଂ କରିଦେଇଛି। ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ସବୁଯାକ ବାହାର କରିଦେଇଛି। ଏବେ ତା ଦେହରେ ଆଉ ଟିକେ ବିଟ ଲୁଣ ପକାଇ ଦେଉଛି ଆଉ ସାଧା ଲୁଣକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ଟିକେ ମୁଁ ଜିରା ଗୁଣ୍ଡକୁ ପକାଇ ଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ଟିକେ ନେଇଥିଲେ, ପରେ ସ୍ୱାଦ ଅନୁସାରେ ଆଉ ଟିକେ ଆଡ଼୍ କରିବା। ଦେଖନ୍ତୁ, ଏବେ ସବୁଗୁଡ଼ିକ ବଢ଼ିଆ ସେ ଫେଣ୍ଟିକି ରେଡ଼ି ହେଇଗଲା ଆମର ଘୋଳ ଦହି, ବା ଆପଣ ଆକୁ ମସଲା ଦହି କହିପାରିବେ, ନହେଲେ ଆକୁ ଛାଞ୍ଚ ବି କହିପାରିବେ। ଯାହା ଆପଣଙ୍କ ପସନ୍ଦ ଆସୁଛି ତାକୁ ତାହା ନାଁ ଦେଇପାରିବେ। ଏଇ ଦହିଟା ଟିକେ ପାଣିଆ ହେଲେ ହିଁ ବହୁତ ଟେଷ୍ଟ ଲାଗିଥାଏ, ତେଣୁ ମୁଁ ଆଉ ଟିକେ ପାଣିକୁ ଆଡ଼୍ କରିଦେଉଛି। ଯେତେ ଅଧିକ ପାଣି ହେଲେ ବି କିଛି ବି ଖରାପ ଲାଗିବନି, କାରଣ ଏଥିରେ ମସଲା ସବୁ ଆଡ଼୍ ହେଇଛି। କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଚାଖିକି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଦୁଇଟା ଗ୍ଲାସ୍କୁ ମୁଁ ନେଇଯାଇଛି। ଗ୍ଲାସ୍ରେ ଅଳ୍ପ ଟିକେ ତଳେ ଦହି ଆଡ଼୍ କରିଛି, ତା ଉପରେ ଘୋଳ ଦହି ସବୁଗୁଡ଼ିକ ଆଡ଼୍ କରୁଛି। ଏଇଟାକୁ ଯେତେ ବଢ଼ିଆ ସେ ଫେଣ୍ଟିବେ ସେତେ ବଢ଼ିଆ ଟେଷ୍ଟ ବି ଆସିବ। ଆପଣଙ୍କ ପାଖରେ ଯଦି ବ୍ଲେଣ୍ଡର ମେସିନ୍ ଅଛି, ତା ସହିତ ବି ଆପଣ ବ୍ଲେଣ୍ଡିଂ ମେସିନ୍ରେ କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଦୁଇଟା ଗ୍ଲାସ୍କୁ ଆଡ଼୍ କରିଦେଇଛି। ଯଦି ଆପଣଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଉପରେ ବଢ଼ିଆ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ଜିରା ଗୁଣ୍ଡକୁ ସଜେଇ ଦେଇଛି, ତା ଉପରେ ଧନିଆ ପୋଦିନା ପତ୍ରକୁ ଟିକେ ଆଡ଼୍ କରୁଛି। ଆପଣ ଚାହିଁଲେ ଖାଲି ପୋଦିନା ପତ୍ର ସହିତ ଆଡ଼୍ କରିପାରିବେ, ନହେଲେ ଧନିଆ ପତ୍ର ସହିତ ଆଡ଼୍ କରିବେ। ଏ ଖରାଦିନେ ପକା ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି,